ଶନିବାର ଦିନ ଶନିଦେବଙ୍କର ପୂଜା କରାଯାଏ। ଶନିଦେବ ଭଲ କାର୍ଯ୍ୟକୁ ପୁରସ୍କାର ଓ ଖରାପ କାର୍ଯ୍ୟକୁ ଦଣ୍ଡ ଦେଇଥାନ୍ତି। ତେଣୁ ମାନ୍ୟତା ରହିଛି ଯେ ଏହି ଦିନ ବ୍ରତ ଓ ପୂଜାପାଠ ଦ୍ୱାରା ସବୁ ଅସୁବିଧା ଦୂର ହୋଇଥାଏ। ହେଲେ ଯଦି ଶନିବାର ଦିନ ଏହି କାମ କରିବେ, ଶନିଦେବ କ୍ରୋଧିତ ହେବେ। ଫଳରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ଶନିବାର ଦିନ ମଦ ପିଅନ୍ତୁ ନାହିଁ। ଏହା ଯୋଗୁଁ ଆପଣଙ୍କ ଜୀବନରେ ବହୁ ପ୍ରକାରର ଅସୁବିଧା ଆସିପାରେ। ପୂର୍ବ, ଉତ୍ତର ଓ ଐଶାନ୍ୟ କୋଣକୁ ଏହି ଦିନ ଯାତ୍ରା କରିବା ନିଷେଧ ଥାଏ। ବିଶେଷ କରି ପୂର୍ବ ଦିଗକୁ ଯାତ୍ରା ନ କରିବା ଭଲ, କାରଣ ଏହି ଦିନ ପୂର୍ବ ଦିଗ ଦିଶାଶୂଳ ଅଟେ। ନିହାତି ଯିବାକୁ ପଡ଼େ ତ ଅଦା ଖାଇ ଯାତ୍ରା କରନ୍ତୁ। ପ୍ରଥମେ 5 ପାଦ ଓଲଟା ଚାଲନ୍ତୁ। ବାପଘରୁ ଶନିବାର ଦିନ ଝିଅ ଆସିବା ଠିକ୍ ହୋଇନଥାଏ। ଶନିବାର ଦିନ ଲୁହା, କାଠ, ତେଲ, କୋଇଲା, କଳା ଖସା ଓ କଳା ଜୋତା ଆଦି କିଣନ୍ତୁ ନାହିଁ, ନଚେତ୍ ବିନା କାରଣରେ ଜୀବନରେ ବାଧା ଆସିବ। ଏହି ଦିନ କେଶ ଓ ନଖ କାଟିବା ମନା। ଶନିବାର ଦିନ ଦୁଧ ଦହି ଖାଇବାରୁ ନିବୃତ୍ତ ହେବା ଦରକାର। କୁହାଯାଏ ଏହି ଦିନ ଏସବୁ ଖାଦ୍ୟ ଖାଇବାର ଅଛି ତ ହଳଦୀ କିମ୍ବା ଗୁଡ଼ ମିଶାଇ ଖାଆନ୍ତୁ। ଶନିବାର ଦିନ ବାଇଗଣ, ଆମ୍ବ ଆଚାର, ଲାଲ ଲଙ୍କା ମଧ୍ୟ ଖାଇବା କଥା ନୁହେଁ। ଶନିବାର ଦିନ କେବେ ମିଛ କୁହନ୍ତୁ ନାହିଁ। ଏମିତି କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଏହି ଦିନ ମହିଳା, ଗରିବ ଓ ସଫେଇ କର୍ମୀଙ୍କୁ ଅପମାନ କରିବା କଥା ନୁହେଁ। ଶନିବାରରେ ହଳଦୀ ରଙ୍ଗର ଜିନିଷ ଦାନ କରନ୍ତୁ ନାହିଁ, ନଚେତ୍ ଶନିଦେବ ଅପ୍ରସନ୍ନ ହୋଇଥାନ୍ତି। Bureau report, NS Odia.